ସମୟର ସ୍ୱଭାବ ହିଁ ହେଉଛି ଚାଲିଯିବା। ଯଦି ଖରାପ ସମୟ ଆସେ, ଧୈର୍ଯ୍ୟ ରଖନ୍ତୁ। ଯଦି ଭଲ ଆସେ, ତାହେଲେ ଈଶ୍ୱରଙ୍କୁ ଧନ୍ୟବାଦ କରନ୍ତୁ। ଶକ୍ତିଶାଳୀ ହେବାରେ ସେତେବେଳେ ହିଁ ମଜା ଅଛି, ଯେତେବେଳେ ଏ ସାରା ଦୁନିଆ ଆପଣଙ୍କୁ ଦୁର୍ବଳ କରିବାରେ ଲାଗିଥିବ। ରାତିରେ ଅନ୍ୟ କାହା ପାଇଁ ଅନିଦ୍ରା ରହିବାର ଆବଶ୍ୟକତା ନାହିଁ। ଯିଏ ଆପଣଙ୍କ ଠାରୁ ଦୂରକୁ ଦୌଡ଼ୁଛି, ତା ପଛରେ ଦୌଡ଼ିବାର କିଛି ଆବଶ୍ୟକତା ନାହିଁ। ଯଦି ଆପଣଙ୍କୁ କାହା ପାଖରେ ନିଜର ମହତ୍ତ୍ୱ ବୁଝାଇବା ପାଇଁ ପଡ଼େ, ତେବେ ଆପଣ ଏତିକି ନିଶ୍ଚିତ ବୁଝିଯାଆନ୍ତୁ, ସେ ଲୋକ ପାଖରେ ଆପଣଙ୍କ ମହତ୍ତ୍ୱ କିଛି ବି ନାହିଁ। ସବୁଠାରୁ ଉତ୍ତମ ହେବା ପାଇଁ ଖରାପରୁ ଖରାପ ପରିସ୍ଥିତି ସହିତ ଲଢ଼ିବା ପାଇଁ ପଡ଼ିଥାଏ। ପ୍ରମାଣ କରିବା ଆବଶ୍ୟକ ନୁହେଁ, ଭଲ ହେବା ଆବଶ୍ୟକ। ଜୀବନରେ ଗୋଟିଏ କଥା ତ ନିଶ୍ଚିତ ଅଛି କି ନିଶ୍ଚିତ କିଛି ବି ନାହିଁ। ସମନ୍ଦର ଚେର ମାଟିର ଯେତେ ଗଭୀରକୁ ଯିବ, ବିବାଦର ଝଡ଼ ଯେତେ ଭୟଙ୍କର ହୋଇଥିଲେ ମଧ୍ୟ ସମ୍ପର୍କର ଗଛ କେବେ ବି ଭାଙ୍ଗିବନି। ମଣିଷର ପରିଚୟ ଦୁଇ ପ୍ରକାରର ହୋଇଥାଏ। ପ୍ରଥମ ତାର ଧୈର୍ଯ୍ୟ, ଯେତେବେଳେ ତା ପାଖରେ କିଛି ବି ନଥାଏ। ଦ୍ୱିତୀୟ ତାର କାର୍ଯ୍ୟ, ଯେତେବେଳେ ତା ପାଖରେ ସବୁକିଛି ଥାଏ। କିଛି କହିବା ଠାରୁ ଚୁପ୍ ରହିବା ହିଁ ଭଲ, ଯେତେବେଳେ ସାମ୍ନାବାଲା ଆପଣଙ୍କୁ ବୁଝିବା ପାଇଁ ହିଁ ରାଜି ନାହିଁ।